ରିପୋର୍ଟ ପ୍ରାରମ୍ଭିକ ସ୍ତରରେ ତାକୁ ଗ୍ରହଣୀୟ ନୁହଁ।
ଘଟଣା ଘଟିଗଲା ଆଉ ହାତୀ ସହିତ ଦୁଇଟି ଜୀବନ ବି ଚାଲିଗଲା। ୟା ଭିତରେ ଆସିଛି ମୁଣ୍ଡୁଳି ଦନ୍ତା ହାତୀ ମୃତ୍ୟୁ ଘଟଣାର ଶବ ବ୍ୟବଚ୍ଛେଦ, ଆଉ କାରଣ ଦର୍ଶାଯାଇଛି ମାନସିକ ସ୍ତରରେ ଆଘାତ ବା ଶକ୍। ମୁଣ୍ଡୁଳିର ସେଦିନର ଘଟଣା, ଅନେକ ସାରା ଲୋକ ବ୍ରିଜ ଉପରେ ଠିଆ ହୋଇ ହୋହଲ୍ଲା ହେଉଥିଲେ ଆଉ ଏହା ମାନସିକ ରୂପେ ଭୟଗ୍ରସ୍ତ କରାଇ ଦେଇଥିଲା ଏହି ହାତୀକୁ। ଦୀର୍ଘ 10 ଘଣ୍ଟାରୁ ଅଧିକ ସମୟ ନିଜ ଜୀବନ ପାଇଁ ତୀବ୍ର ଜଳର ସ୍ରୋତର ବିପରୀତରେ ହାତୀଟି ଲଢ଼େଇ କରିଥିଲା। ଏହି ତୀବ୍ର ଜଳର ସ୍ରୋତ ଭସେଇବାକୁ ଚାହିଁଥିଲା ହାତୀଟିକୁ, କିନ୍ତୁ ହାତୀ ସେମିତି ଠିଆ ହୋଇ ରହିଥିଲା ଆଉ ଖୋଜୁଥିଲା କିଭଳି ଭାବରେ ଆସିବ ବୋଲି। ଅନେକ ସାରା ଚେଷ୍ଟା ବି କରାଯାଇଥିଲା, କିନ୍ତୁ ହାତୀଟି ଶେଷରେ ନିଜ ଜୀବନ ହାରି ଦେଇଥିଲା। ହାତୀଟିକୁ ବଞ୍ଚାଇବା ପାଇଁ ଚେଷ୍ଟା ତ ହୋଇଥିଲା, କିନ୍ତୁ ଏହି ଚେଷ୍ଟା ଭିତରେ ଆଉ ଦୁଇଟି ଅମୂଲ୍ୟ ଜୀବନ ବି ଚାଲିଯାଇଥିଲା। ତେବେ ଏତେ ଦିନ ପରେ ଆସିଛି ହାତୀର ଶବ ବ୍ୟବଚ୍ଛେଦ ରିପୋର୍ଟ, ଆଉ ଯେଉଁଥିରେ କୁହାଯାଇଛି ମାନସିକ ଆଘାତ ବା ଶକ୍ ପାଇଥିଲା ହାତୀଟି। ତେବେ ଏହି ଶକ୍ ପଛର କାରଣ କ'ଣ ଏବଂ ପ୍ରକୃତରେ ମାନସିକ ଆଘାତ ରହିଥିଲା ନା ହାତୀଟି ତୀବ୍ର ଜଳର ସ୍ରୋତରେ ଅଧିକ ସମୟ ଠିଆ ହୋଇ ରହିବାରୁ ଦୁର୍ବଳ ହୋଇପଡ଼ିଥିଲା ଆଉ ଏହାପରେ ଭାସି ଯାଇଥିଲା? ତେବେ ଏହା ଏପର୍ଯ୍ୟନ୍ତ ଯାଏଁ ସ୍ପଷ୍ଟ ହୋଇପାରିନାହିଁ। ବ୍ୟବଚ୍ଛେଦର 3 ଦିନ ଅର୍ଥାତ୍ 72 ଘଣ୍ଟା ପୂର୍ବରୁ ହାତୀର ମୃତ୍ୟୁ ହୋଇଥିଲା ଏବଂ ଏହା ରିପୋର୍ଟରେ ଦର୍ଶାଯାଇଛି। ସାଲେପୁର ବ୍ଲକ ପଶୁ ସମ୍ପଦ ଅଧିକାରୀ ଦୀପକ ସେନାପତି ବନ ବିଭାଗକୁ ତାଙ୍କର ରିପୋର୍ଟ ପ୍ରଦାନ କରିଛନ୍ତି। ଅନ୍ୟପଟେ ଘଟଣାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପରିବେଶବିତ୍ ତଥା ବନ୍ୟପ୍ରାଣୀ ବିଶେଷଜ୍ଞ ବିଶ୍ୱଜିତ ମହାନ୍ତି। ତାଙ୍କ କହିବା କଥା, ହାତୀ ପାଣିରେ ଖସିଗଲା ଆଉ ପାଣିରେ ବୁଡ଼ି ତାର ମୃତ୍ୟୁ ହେଲା। ତେବେ ଶକ୍ରେ ତା ମୃତ୍ୟୁ କିପରି ହେଲା ବୋଲି ବ୍ୟବଚ୍ଛେଦ ରିପୋର୍ଟକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସେ।
ସେ ରିପୋର୍ଟ ପ୍ରାରମ୍ଭିକ ସ୍ତରରେ ତାକୁ ଗ୍ରହଣୀୟ ନୁହଁ, କାହିଁକିନା ସେ ରିପୋର୍ଟରେ ଅନେକ ତ୍ରୁଟି ଆମେ ଅନୁଭବ କରୁଛୁ। କାହିଁକିନା ହାତୀଟି ମରିଥିଲା ନଈ ଭିତରେ, ସମସ୍ତେ ଦେଖିଛନ୍ତି, ସମସ୍ତଙ୍କ ଆଗରେ ସେଇ ଖସିଯାଇଛି ତଳ ମୁଣ୍ଡକୁ ଭାସି ଯାଇଥିଲା। ଏବଂ ଯେହେତୁ ହାତୀ ନଈ ଭିତରେ ଭାସି ଭାସି ଆସିକି ଲାଗିଥିଲା, ମୃତଦେହ ଲାଗିଥିଲା, ତେଣୁ 99% ଚାନ୍ସ ଯେ ଡ୍ରାଉନିଂ ବା ପାଣିରେ ବୁଡ଼ିକି ସେ ମରିଛି ଏବଂ ସେଇ ଦିଗରେ ରିପୋର୍ଟଟା ହେବା କଥା। କିନ୍ତୁ ମୋତେ ଆଶ୍ଚର୍ଯ୍ୟ ଲାଗୁଛି ରିପୋର୍ଟରେ କେମିତି ସକ୍ ବିଷୟରେ ଲେଖା ହେଇଛି ଏବଂ ଡ୍ରାଉନିଂ ବିଷୟରେ ପଦଟେ ଲେଖାଯାଇନି। ଏବଂ ସେଇ ହିସାବରେ ଆମେ ଭାବୁଛୁ ଯେ ଭେଟେନାରୀ ସର୍ଜନ ରିପୋର୍ଟ ଦେଇଛନ୍ତି, ସେ ଠିକ୍ ସେ ରିପୋର୍ଟ ଦେଇନାହାନ୍ତି। ଏବଂ ଅତୀତରେ ବି ଦେଖାଯାଇଛି ଅନେକ ଉଦାହରଣ ଅଛି ଓଡ଼ିଶାରେ, ଆନ୍ଥ୍ରାକ୍ସ କହିକି ବହୁତ ହାତୀ ଏ ଭେଟେନାରୀ ସର୍ଜନ ମାନେ ଚିହ୍ନଟ କରନ୍ତି ଆନ୍ଥ୍ରାକ୍ସ ମୃତ୍ୟୁ କାରଣ, କିନ୍ତୁ 90% କେସ୍ରେ ଆମେ ଦେଖିଛୁ ଆନ୍ଥ୍ରାକ୍ସ ଗୋଟେ ରିପୋର୍ଟ ହେଇଥାଏ, ପ୍ରକୃତରେ ଆନ୍ଥ୍ରାକ୍ସ ନଥାଏ, ନେଗେଟିଭ୍ ରିପୋର୍ଟ ଆସେ ଟେଷ୍ଟ ଲାବୋରେଟୋରୀରୁ। ତେଣୁ ମୁଁ ଭାବୁଛି ଯେ ଓଡ଼ିଶାରେ ଯେଉଁ ଭେଟେନାରୀ ସର୍ଜନ ଅଛନ୍ତି, ଯେଉଁମାନେ ପୋଷ୍ଟମର୍ଟମ୍ କରୁଛନ୍ତି, ତାଙ୍କର ବନ୍ୟପ୍ରାଣୀ ପୋଷ୍ଟମର୍ଟମ୍ ପ୍ରତି ଦିଗରେ ତାଙ୍କର ଜ୍ଞାନ ଏବଂ ଏକ୍ସପିରିଏନ୍ସ ବହୁତ କମ୍ ଅଛି ଏବଂ ତାଙ୍କ ପ୍ରଶିକ୍ଷଣ ନିହାତି ଦରକାର।
ଏହା ମଧ୍ୟରେ ମୁଣ୍ଡୁଳି ଟ୍ରାଜେଡିକୁ 13 ଦିନ ପୂରିଛି। ବୋଟ୍ ଦୁର୍ଘଟଣାରେ ଯୁବ ସାମ୍ବାଦିକ ଅରିନ୍ଦମ ଦାସ ଆଉ ଓଡ୍ରାଫ୍ ବୁଡ଼ାଳି ସୀତାରାମ ମୁର୍ମୁଙ୍କର ବି ଜୀବନ ଯାଇଛି। ଦନ୍ତା ହାତୀର ଜୀବନ ଯିବା ସହିତ 4 ମାସ ହାତୀ ଛୁଆ ଆଉ ହାତୀ ଆକ୍ରମଣରେ ଜଣେ ମତ୍ସ୍ୟଜୀବୀଙ୍କର ବି ମୃତ୍ୟୁ ହୋଇଥିବା ବି ଶୁଣାଯାଉଛି। ମାତ୍ର 48 ଘଣ୍ଟା ଭିତରେ ସବୁ ଘଟିଗଲା, କିନ୍ତୁ ଏ ଘଟଣାରେ କେବଳ ତଦନ୍ତ ନିର୍ଦ୍ଦେଶ ଦେଇ ସରକାର କାମ ସାରିଦେଇଛନ୍ତି। ପ୍ରଶ୍ନ ଉଠୁଛି, କାହିଁକି ପୋଲିସ ବିଫଳ ହେଲା ପୋଲିସ ଘଉଡ଼ାଇବାରେ? କାହିଁକି ଦୁଇଟି ପଥକୁ ସିଲ୍ ନ କଲା ପୋଲିସ? ଆଉ କାହିଁକି ଗାଡ଼ିଗୁଡ଼ିକ ନ ଅଟକେଇଲେ? ଅନେକ ସମୟ ଧରି ଲାଇଭ୍ ଚାଲିଲା ଏସବୁ ଘଟଣା, ଆଉ ହାତୀ ଏସବୁରେ ଜାଣିପାରିଲା ନାହିଁ କ'ଣ କରିବ। ଚାରିଆଡ଼େ ମନୁଷ୍ୟମାନଙ୍କ ଶବ୍ଦ ତାକୁ ବ୍ୟତିବିବ୍ରସ୍ତ କରିପକାଇଲା। ଆଉ ଏତେ ସମୟ ପାଣି ଭିତରେ ଠିଆ ହେବା ପରେ ସେ ମଧ୍ୟ ନିଜ ଶାରୀରିକ ସଖ୍ୟ ହରାଇ ବସିଲା। ଆଉ ଏହାପରେ ରାତିରେ ଭାସି ଯାଇଥିଲା ହାତୀଟି ଆଉ ଲାଖିଥିଲା 24 ନମ୍ବର ଗେଟ୍ ପାଖରେ। ଆଉ ଏହାପରେ ଗେଟ୍ଟି ଖୋଲାଯିବା ପରେ ହାତୀର ଶରୀରଟି ଭାସିଯାଇ ଲାଗିଥିଲା ଚାରିବାଟିଆ ପାଖରେ। ତେବେ ଏହାପରେ ଠାବ ହୋଇଥିଲା ହାତୀର ମୃତ ଶରୀର, ଆଉ ହାତୀର ଶରୀରକୁ ନଈ ପଠାରେ ହିଁ କବର ଦେଇ ଦିଆଯାଇଥିଲା। ତେବେ ଏହା ଭିତରେ ପ୍ରଶ୍ନ ଉଠୁଛି, କ'ଣ କରୁଛି ବନ ବିଭାଗ ଏବଂ ଜଙ୍ଗଲ ମନ୍ତ୍ରୀ ଏଥିପାଇଁ କ'ଣ ନିର୍ଦ୍ଦେଶ ଦେଇଛନ୍ତି? ହାତୀମାନଙ୍କ ଚଲାପଥ ବା ସେଫ୍ କରିଡର କାହିଁକି ଏପର୍ଯ୍ୟନ୍ତ ଯାଏଁ ସରକାରଙ୍କ ଧ୍ୟାନ ଆକର୍ଷଣ କରିପାରିନି? ହାତୀ ଘଉଡ଼ାଇବା ପାଇଁ ଓଡ୍ରାଫ୍ ଟିମ୍କୁ କିଏ ଡକାଇଥିଲା? କ'ଣ ପାଇଁ ଭିଡ଼ ନିୟନ୍ତ୍ରଣରେ ପୋଲିସ ବିଫଳ ହେଲା? ବନ ବିଭାଗ ନିଆଁହୁଳା ଅପରେସନ ଏତେ ବିଳମ୍ବରେ କାହିଁକି କରାଗଲା? ଆଉ ଏମିତି ଅନେକ ସାରା ପ୍ରଶ୍ନ ଏବେ ରହସ୍ୟ ଘେରେ ରହିଛି। ତେବେ ସୂଚନାଯୋଗ୍ୟ, ମୁଣ୍ଡୁଳି ବ୍ୟାରେଜରେ ସେପ୍ଟେମ୍ବର 24 ତାରିଖରେ ଘଟିଥିଲା ଏହି ଅଘଟଣ। ଅପରେସନ ଗଜରାଜ ଫେଲ୍ ମାରିଥିଲା ଆଉ ହାତୀର ଜୀବନ ସହିତ ଆଉ ଦୁଇଟି ଜୀବନ ବି ଚାଲିଯାଇଥିଲା। ତେବେ ଏସବୁ ପାଇଁ କିଏ ଦାୟୀ? ଏ ପ୍ରଶ୍ନର ଉତ୍ତର ରଖିବ କି ବନ ବିଭାଗ? ଏ ପ୍ରଶ୍ନର ଉତ୍ତର ରଖିବେ କି ଜଙ୍ଗଲ ମନ୍ତ୍ରୀ? କଟକରୁ MD ଜାଭେଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।